ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅନୁଗୁଳ ଜିଲ୍ଲା ଷ୍ଟାଡିୟମର ପରିସରରେ ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଓ ଅନୁଗୁଳ ଜିଲ୍ଲା ପ୍ରଶାସନର ଶତାଧିକ ସଦସ୍ୟଙ୍କ ସହ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପରେ ମଞ୍ଚରେ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣୀୟ କରି ସେମାନଙ୍କ ବିଷୟରେ ନିଜ ନିଜର ବକ୍ତବ୍ୟ ଦେବା ସହିତ ଜାତୀୟ ସଙ୍ଗୀତର ଗାନ କରାଯାଇଥିବା ଦେଖିବାକୁ ମିଳିଛି ଓ ଶେଷରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସେଭଳି ଭାବେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 72ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଅନୁଷ୍ଠିତ ଏହି ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଆଜିର ଦିନରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରଚେଷ୍ଟା ଅତୁଳନୀୟ। ବିଗତ ଦିନମାନଙ୍କରେ ରାଜ୍ୟରେ ପ୍ରଗତି ଅନୁସାରେ ଜଗତସିଂହପୁର ଜିଲ୍ଲାରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଗାମୀ ଦିନରେ ବହୁ କିଛି କାର୍ଯ୍ୟ ହେବାକୁ ଯାଉଛି। ଦେଶର ସ୍ୱାଧୀନତା ସଂଗ୍ରାମରେ ଏହି ଜିଲ୍ଲାରେ ଯଥେଷ୍ଟ ଅବଦାନ ରହିଛି। ଆଜିର ଦିନରେ ସେହି ମହାନ ବ୍ୟକ୍ତିବିଶେଷଙ୍କୁ ମନେ ପକାଇ ତାଙ୍କରି ଆଦର୍ଶକୁ ଅନୁସରଣ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏହି ଅବସରରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୋଭିଡ କଟକଣା ପାଇଁ କେତେକ ପୋଲିସ ଅଧିକାରୀମାନଙ୍କୁ ନେଇ ପ୍ୟାରେଡ ଅନୁଷ୍ଠିତ ହୋଇଥିଲା। ସାଧାରଣ ଲୋକଙ୍କୁ ବାରଣ ମଧ୍ୟ କରାଯାଇଛି। ତେବେ ଅଳ୍ପ ସଂଖ୍ୟକ ଅଧିକାରୀ, ବୁଦ୍ଧିଜୀବୀ ଓ ପୋଲିସ ଅଧିକାରୀମାନଙ୍କୁ ନେଇ ଏହି ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଦିବସରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଅତିରିକ୍ତ ଉପଜିଲ୍ଲାପାଳ ରାଜସ୍ୱ ଚିନ୍ମୟୀ ବିଶ୍ୱାଳ, ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ସିଡିଏମ୍ଓ ବିଜୟ ପଣ୍ଡା, ପ୍ରମୁଖ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସମସ୍ତ କାର୍ଯ୍ୟକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କାମିନୀ ରଞ୍ଜନ ପଟ୍ଟନାୟକ, ସହାୟକ ଦିବାକର ପାତ୍ର, ଶାନ୍ତନୁ ସାହୁ ପ୍ରମୁଖ କର୍ମଚାରୀମାନେ ପରିଚାଳନା କରିଛନ୍ତି। ସେଭଳି ଭାବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଡିଏନ୍କେ ପଡ଼ିଆଠାରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଭାସ୍କର ରୋହିତ ପତାକା ଉତ୍ତୋଳନ କରିଛନ୍ତି। ମଞ୍ଚାସୀନ ଅତିଥି ଭାବେ ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ତହସିଲଦାର ଡାକ୍ତର ହିମାଞ୍ଚଳ ମାଝୀ, ବିଡିଓ ଦେବୀପ୍ରସାଦ ଟାଲି, ପୋଲିସ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଥାନା ଅଧିକାରୀ ନରେଶ ପ୍ରଧାନ, ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ, ରାମନାୟକ ଶ୍ରୀ ନିବାସୀ ପଟ୍ଟନାୟକ, ଦୁର୍ଗା ମଲ୍ଲିକ, ପୂର୍ବତନ ନଗରପାଳ ଝାଡ଼ୁ ମହାନ୍ତି, ବି ରାବଣା ରାଓ। ଉକ୍ତ କାର୍ଯ୍ୟକ୍ରମରେ ପୋଲିସ ଅଫିସର ଓ ପୋଲିସ ଫୋର୍ସର ମିଡ଼ିଆର ବନ୍ଧୁଗଣଙ୍କର ମଧ୍ୟ ଉପସ୍ଥିତ ରହିବା ଦେଖିବାକୁ ମିଳିଛି। ଚନ୍ଦନା ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ସେହିପରି ଭାବେ ଉମରକୋଟର କଂଗ୍ରେସ ଭବନଠାରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅସମାନ ଲାଠିଆ ପତାକା ଉତ୍ତୋଳନ କରିଥିଲା ବେଳେ ନଗର ସଭାପତି ମାର୍କଣ୍ଡ ସାହୁ, ଯୁବ କଂଗ୍ରେସ ସଭାପତି ନୀଳମାଧବ ନାୟକ, ଛାତ୍ର କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବହୁ କର୍ମୀ ଓ ମହିଳା କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଯିବା ଗଞ୍ଜାମ ଜିଲ୍ଲାର କୋଦଳାକୁ। ଚଳିତ ବର୍ଷ କୋଦଳା ବେଗୁନିଆପଡ଼ାର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ନିୟମ ଅନୁଯାୟୀ 72ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସକାଳ 7ଟା 30 ମିନିଟ୍ରେ କୋଦଳା ତହସିଲରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, କୋର୍ଟ ନିକଟରେ ଜିଲ୍ଲା ଜଜ୍ ମୁନ୍ ରାଣୀ ମିଶ୍ର, କୋଦଳା ଗୋଷ୍ଠୀ କେନ୍ଦ୍ରଠାରେ ଡକ୍ଟର ସୁଜିତ କୁମାର ବେହେରା, ବ୍ଲକଠାରେ ଦେବବର ପ୍ରଧାନ ଓ ବେଗୁନିଆପଡ଼ା ଫାଣ୍ଡି କୋଦଳାଠାରେ ଆଇଆଇସିଙ୍କ ସମେତ ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ଏଆଇସିସି ଅନିଲ କୁମାର ସାହୁ ଆଦି ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ବିଭିନ୍ନ ସରକାରୀ ସ୍ଥାନ ବ୍ୟତୀତ ବେସରକାରୀ ସ୍ଥାନ, ଯୁବକ ସଂଘ, ସ୍କୁଲ ଓ କଲେଜମାନଙ୍କରେ ମଧ୍ୟ ସକାଳୁ ସକାଳୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସି ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ତା ସହିତ ମୁନିଗୁଡ଼ା ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭାରତ ବର୍ଷ ପାଇଁ ଜୀବନକୁ ବଳିଦାନ ଦେଇ ମୁକ୍ତ ଆକାଶରେ ତିରଙ୍ଗା ପତାକା ଉଡ଼େଇ ନିଜକୁ ସ୍ୱାଧୀନ ଭାବେ ବଞ୍ଚାବାର ବାଟ ଦେଇ ଅନେକ ମହାପୁରୁଷ ସ୍ମୃତି ଆଚରଣ କରି ଆଗାମୀ ଭବିଷ୍ୟତରେ ଭାରତର ସବୁ ଅଞ୍ଚଳରେ ଭାଇଚାରା ସୃଷ୍ଟି କରି ଜନ୍ମଭୂମି ଓ ଅଞ୍ଚଳ ପାଇଁ କିଛି କରିବାକୁ ଉଦ୍ୟମ କରିବା ପାଇଁ ସ୍ଥାନୀୟ ପୋଲିସ ଏସ୍ଡିପିଓ ପରାମର୍ଶ ଦେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅତି ନିରାଡମ୍ବର ଭାବରେ ପାଳନ କରାଯାଇଛି।